ଅଛନ୍ତି। ରବୀନ୍ଦ୍ର, କଣ କେମିତି ପୁରା ଘଟଣା ଅଛି, ଆଜିର କାର୍ଯ୍ୟସୂଚୀ ନେଇ ଟିକେ ସୂଚନା ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟ, ସମ୍ମାନନୀୟ ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ଭାରତୀ ହାଁସଦା ମହୋଦୟା,
ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରାସଗୋବିନ୍ଦପୁରରୁ, ଯେଉଁଠାରେ କି ବିଧାୟକ ସୁଦାମ ମାର୍ଣ୍ଡି ଅଛନ୍ତି, 5T ସଚିବ ଭି.କେ. ପାଣ୍ଡିଆନ ଅଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ରାସଗୋବିନ୍ଦପୁରରେ, ଯେଉଁଠାରେ ଯେଉଁ ଦୁଇଟି ପ୍ରକଳ୍ପ ରହିଛି, ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ଚାଷୀଙ୍କୁ ଭେଟି ଦେଇଛନ୍ତି ନବୀନ।
ସମ୍ମାନନୀୟ କଲେକ୍ଟର ମହୋଦୟ, ମଞ୍ଚ ଆଗରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥି, ମିଡିଆର ବନ୍ଧୁଗଣ, ମୋର ସମସ୍ତ ମା ମାଉସୀମାନେ, ଭାଇ ଭଉଣୀମାନେ,
ଏବଂ ଏହାଦ୍ୱାରା କେବଳ ଯେ ମୟୂରଭଞ୍ଜ ଜିଲ୍ଲା ଉପକୃତ ହେବ କିମ୍ବା ମୟୂରଭଞ୍ଜ ଜିଲ୍ଲାର ଚାଷୀ ଉପକୃତ ହେବେ ତାହା ନୁହେଁ, ଏହା ସହିତ ବାଲେଶ୍ୱର ଜିଲ୍ଲାର ଚାଷୀ ମଧ୍ୟ ଉପକୃତ ହେବେ।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ସନମକୁ ସଗୁନ ଜୁହାର ଏବଂ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଏବଂ ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ବାଲେଶ୍ୱର ଜଳେଶ୍ୱରର 5000ରୁ ଅଧିକ ହେକ୍ଟର ଜମିରେ ଜଳସେଚନ ହୋଇପାରିବ ଏବଂ ମୟୂରଭଞ୍ଜର ତିନିଟି ବ୍ଲକର 17,121 ହେକ୍ଟର ଚାଷ ଜମିରେ ଜଳସେଚନ ହେବା ସହ 112 ଗାଁର 1 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇପାରିବେ।
ଆଜି ଏକ ଐତିହାସିକ ମୁହୂର୍ତ୍ତ। ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ସୌଭାଗ୍ୟବାନ ଯେ ଆଜି ଇତିହାସର
ଏକ ଐତିହାସିକ ମୁହୂର୍ତ୍ତ ହିସାବରେ ଏହାକୁ ବର୍ଣ୍ଣନା କରାଯାଉଛି ଏବଂ ଦେଓ ଜଳସେଚନ ପ୍ରକଳ୍ପର ଲୋକାର୍ପଣ ହୋଇଛି, ତା ସହିତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗୌରବାନ୍ୱିତ ମୁହୂର୍ତ୍ତରେ ଆମେ ସମସ୍ତେ ଜଣେ ଜଣେ ସାକ୍ଷୀ। ଆଜି ଅନେକ ଦିନର ସ୍ୱପ୍ନ ପୁରା ହେଉଛି। ଆଜି ମୟୂରଭଞ୍ଜର ମାଟି, ଯୋଉ ମାଟି କି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ମା ଅମ୍ବିକାଙ୍କ ମାଟି, ମା କିଚକେଶ୍ୱରଙ୍କ ମାଟି, ଏ ମାଟି କଳା ସଂସ୍କୃତିର ମାଟି, ଏ ମାଟିରେ ଆଜି ଇତିହାସ ରଚିବାକୁ ଯାଉଛି।
ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଲୋକାର୍ପଣ ହୋଇଛି, ଯାହାଦ୍ୱାରା ଦୁଇଟି ଜିଲ୍ଲାର ଚାଷୀ, ବହୁ ସଂଖ୍ୟାରେ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ମୟୂରଭଞ୍ଜରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମଞ୍ଚାସୀନ ମଧ୍ୟ ହୋଇଛନ୍ତି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ରାସଗୋବିନ୍ଦପୁରରୁ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ସୁବର୍ଣ୍ଣରେଖା ଦେଓ ଜଳସେଚନ ପ୍ରକଳ୍ପର।
ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ବର୍ତ୍ତମାନ ରବୀନ୍ଦ୍ର ନାୟକ ଅଛନ୍ତି ଆମର ପ୍ରତିନିଧି ସେଠାରେ। ରବୀନ୍ଦ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଆଜିର କାର୍ଯ୍ୟସୂଚୀ କଣ ରହିଛି ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, 11 କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସୁବର୍ଣ୍ଣରେଖାର ଯୋଉ ଜଳସେଚନ ପ୍ରକଳ୍ପ ରହିଛି, ତାକୁ ମଧ୍ୟ ଉଦ୍ଘାଟନ ଆଉ ମାତ୍ର କିଛି କ୍ଷଣ ଭିତରେ କରିବାକୁ ଯାଉଛନ୍ତି, ଯାହାକି ରହିଛି ଆଜିର କାର୍ଯ୍ୟକ୍ରମ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ପ୍ରକଳ୍ପ, ଦୁଇଟି ଯୋଉ ପ୍ରକଳ୍ପ ସବୁଠୁ ଯୋଉ ଦୀର୍ଘ କାଳ ଧରି ଅପେକ୍ଷାର ଯୋଉ ରହିଥିଲା, ତାର ଅନ୍ତ ଘଟିବାକୁ ଯାଉଛି। ଯଦି ଦେଖିବା, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର 17,000 ହବ। ଅନ୍ୟପଟେ ଯଦି ଦେଖିବା, ଖାଲି ମୟୂରଭଞ୍ଜ ଜିଲ୍ଲା ସମେତ ରହିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଉପକୃତ ହେବେ। ପାଖାପାଖି
ବିଲକୁଲ, ଦୁଇଟି ପ୍ରକଳ୍ପର ଆଜି ଶୁଭାରମ୍ଭ କରିବାର ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ମୟୂରଭଞ୍ଜ ଗସ୍ତର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ରାଜନୈତିକ ଦୃଷ୍ଟିରୁ ବିଶେଷ ଗୁରୁତ୍ୱ ଦିଆଯାଉଛି। କମ ସମୟରେ ଏଇ ଗସ୍ତ, କିନ୍ତୁ ଏ କମ ସମୟର ଗସ୍ତ ଭିତରେ ବହୁତ ଗୁରୁତ୍ୱ ବହନ କରୁଛି ଦୁଇଟି ଜିଲ୍ଲା ପାଇଁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା। ଏହି ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଚାଷୀଙ୍କୁ ଭେଟିଦେବେ ଏହି ଦୁଇଟି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଚାଷୀ ଉପକୃତ ହେବେ। ବାଲେଶ୍ୱର ଜଳେଶ୍ୱରର 5000ରୁ ଅଧିକ ହେକ୍ଟର ଜମିରେ ଜଳସେଚନ ହୋଇପାରିବ ଏବଂ ତା ସହିତ ବାଲେଶ୍ୱର ଜଳେଶ୍ୱରର 5000ରୁ ଅଧିକ ହେକ୍ଟର ଜମିରେ ଜଳସେଚନ ହୋଇପାରିବ ଏବଂ ମୟୂରଭଞ୍ଜର ତିନିଟି ବ୍ଲକର 17,121 ହେକ୍ଟର ଚାଷ ଜମିରେ ଜଳସେଚନ ହେବ। 112 ଗାଁର 1 ଲକ୍ଷରୁ ଅଧିକ ଲୋକ ଉପକୃତ ମଧ୍ୟ ହୋଇପାରିବେ। ରାସଗୋବିନ୍ଦପୁରରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଉପକୃତ ହେବେ ହଜାର ହଜାର ଚାଷୀ, ଯେଉଁମାନେ ପାଣି ଉପରେ ନିର୍ଭର କରୁଥିଲେ, ବାରମ୍ବାର ସେମାନଙ୍କର ଜମି ଶୁଖି ଯାଉଥିଲା ଏବଂ ବର୍ଷା ପାଣି ଉପରେ ସେମାନେ ନିର୍ଭରଶୀଳ ଥିଲେ। ବର୍ତ୍ତମାନ ଏହି ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବା ଦ୍ୱାରା ସେମାନଙ୍କ ଚାଷ ଜମିକୁ ପାଣି ସଠିକ ସମୟରେ ପହଞ୍ଚି ପାରିବ ଏବଂ ସେମାନଙ୍କର ଚାଷ ଜମି ପୁଣି ଥରେ ଶସ୍ୟଶ୍ୟାମଳା ହୋଇପାରିବ। ଏହି ଫୋକସ୍ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଫୋକସରେ ମୟୂରଭଞ୍ଜ ଏବଂ ମୟୂରଭଞ୍ଜର ଏଇ ଯୋଉ ସର୍ଟରେ ଗସ୍ତ ରହିଛି, ଯୋଉ କମ ସମୟର ଗସ୍ତ ରହିଛି, କିନ୍ତୁ ତା ଭିତରେ ସର୍ବାଧିକ ଆଲୋଚନାର ଶୀର୍ଷରେ ଅଛି, ବର୍ତ୍ତମାନ ଫୋକସରେ ଅଛି ମୟୂରଭଞ୍ଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁବର୍ଣ୍ଣରେଖା ଏବଂ ଦେଓ ପ୍ରକଳ୍ପ ଉଦ୍ଘାଟିତ ହେବ। ଜିଲ୍ଲାରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ଚାଷୀଙ୍କୁ ଆଜି ଭେଟିଦେବେ ନବୀନ ଏବଂ 100ଟି ଗାଁର 1,78,517 ଜଣ ଲୋକ ଉପକୃତ ହେବେ। କେବଳ ସେତିକି ନୁହେଁ, ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ବି ସାହାରପଡ଼ା ବ୍ଲକର 3223 ହେକ୍ଟର ଚାଷ ଜମିକୁ ମଧ୍ୟ ଏହି ପ୍ରକଳ୍ପ ପାଣି ଯୋଗାଇବ। ତ ମୋଟାମୋଟି କହିବାକୁ ଗଲେ ତିନିଟି ଜିଲ୍ଲାର ଚାଷୀ ଏହା ଦ୍ୱାରା ଉପକୃତ ହେଉଛନ୍ତି, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର। ଏ ତିନିଟି ଜିଲ୍ଲାର ହଜାର ହଜାର ଚାଷୀ ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି। ପୋଲିସ ପକ୍ଷରୁ ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 150 ଜଣ ପୋଲିସ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। ଦୃଶ୍ୟ ଆପଣମାନେ ସିଧାସଳଖ ରାସଗୋବିନ୍ଦପୁର ଦେଖୁଛନ୍ତି, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚାସୀନ ହୋଇସାରିଛନ୍ତି। ତାଙ୍କ ସହିତ ବିଧାୟକ ସୁଦାମ ମାର୍ଣ୍ଡି ମଧ୍ୟ ଉପସ୍ଥିତ ଅଛନ୍ତି।
14,000ରୁ ଅଧିକ ଜଳଜମି ଜଳସେଚିତ ହେବ।
5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି।
45,000ରୁ ଅଧିକ ଏଥିରେ ହେବେ।
ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ତେଣୁ ଆମ କୃଷିମାନଙ୍କର ଏବଂ ସମସ୍ତଙ୍କର ପାଇଁ ଏହା ଗୋଟେ ବହୁତ ମାନେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବଡ଼, ମୟୂରଭଞ୍ଜକୁ ବହୁତ ବଡ଼ ଅବଦାନ।
ପୁରା ମୟୂରଭଞ୍ଜ ଜନତା ସେଠାରେ ସମବେତ ହୋଇଛନ୍ତି। ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ଆଜି ଚାଷୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଆଉ ଥରେ ପୁଣି ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଗସ୍ତ ସଂକ୍ଷିପ୍ତ, କିନ୍ତୁ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର। ତ ତିନିଟି ଜିଲ୍ଲା କଥା ଆମେ କହୁଛେ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ତା ସହିତ କେନ୍ଦୁଝର ଜିଲ୍ଲା।
ମୟୂରଭଞ୍ଜ ସେଠାର ଆରମ୍ଭ ହେବାକୁ ଏହା ଏକ ଲାସେନ ଆର୍ ଅଡ଼ି ଅଡ଼ି ସାରହାବ।
ତିନିଟି ଜିଲ୍ଲାର ହଜାର ହଜାର ଚାଷୀ ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଅଞ୍ଚଳ ସବୁ ଶୁଖିଲା ରହୁଥିଲା, ଜଳସେଚିତ ହୋଇପାରୁନଥିଲା, ଚାଷୀମାନେ ହଇରାଣ ହେଉଥିଲେ, ହନ୍ତସନ୍ତ ହେଉଥିଲେ, ଆଶଙ୍କାରେ ରହୁଥିଲେ କି ସେମାନଙ୍କୁ ଜଳର ସୁବିଧା କେବେ ମିଳିବ, ସେମାନଙ୍କ ଚାଷ ଜମି କେବେ ଶସ୍ୟଶ୍ୟାମଳା ହେବ।
ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ଅର୍ଥନୈତିକ ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଯେଉଁ ଦୁଇଟି ପ୍ରକଳ୍ପ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଜିଲ୍ଲାର ଭାଗ୍ୟରେଖାକୁ ପରିବର୍ତ୍ତନ କରିବାକୁ ଯାଉଛି, ସୁବର୍ଣ୍ଣରେଖା ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପ, ତା ଉପରେ ଏକ ଅଡ଼ିଓ ଭିଜୁଆଲ ଆମେ ଦେଖିନେବା।
ବର୍ତ୍ତମାନ ସେ ସବୁ ପ୍ରଶ୍ନ, ସବୁ ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ସବୁ ଦ୍ୱନ୍ଦ୍ୱ, ସବୁ ପ୍ରଶ୍ନର ସମାଧାନର ସୂତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗସ୍ତ ମାଧ୍ୟମରେ ବାହାର କରିଛନ୍ତି। ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି, ସୁବର୍ଣ୍ଣରେଖା ଏବଂ ଦେଓ ଜଳସେଚନ ପ୍ରକଳ୍ପ।